ପାଇଁ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ମୋତେ ବି ପଡ଼ିଛି। ବଟ୍ ମୁଁ ଗୋଟେ କଥା କହିବି କି ଯେତେ ବି ଷ୍ଟ୍ରଗଲ୍ ଆସୁ, ଆପଣ କେବେ ପେସେନ୍ସ ହାରିବା କଥା ନୁହଁ। ଆଉ ଯେଉଁ ଜିନିଷଟା ବି ଆପଣ ଷ୍ଟାର୍ଟ କରୁଛନ୍ତି, ପେସେନ୍ସର ସହିତ ତାରି ଉପରେ କାମ କରନ୍ତୁ, କଣ୍ଟିନ୍ୟୁ କାମ କରନ୍ତୁ ଆଉ ଗୋଟେ ନା ଗୋଟେ ଦିନ ଆପଣଙ୍କୁ ସକ୍ସେସ୍ ମିଳିବ। ହଁ, ମୁଁ ତ ନିଶ୍ଚୟ ପଢ଼ିଛି। ଦେଖନ୍ତୁ, କୌଣସି ବି ଜିନିଷରେ ଆପଣ ଯଦି ଆଇଡ଼ିଆ ନଥିବ କି ନଲେଜ୍ ନଥିବ, ଆପଣ ସେଇ ଜିନିଷ କେବେ ବି କରିପାରିବେନି। ତ ତା ପାଇଁ ମୁଁ ଡିପ୍ଲୋମା କରିଛି, ଦିଲ୍ଲୀରୁ ପାସ୍ ଆଉଟ୍ ହେଇଛି। ଆଉ ଯେତେବେଳେ ମୁଁ କଲେଜରେ ବି ପଢ଼ୁଥିଲି, ତ ମୁଁ ସବୁବେଳେ ଭାବୁଥିଲି ମୁଁ କେବେ ଜବ୍ କରିବିନି, ମୁଁ ବିଜନେସ୍ କରିବି ଆଉ ଦୁଇ ଜଣ ହୁଅନ୍ତୁ, ପାଞ୍ଚ ଜଣ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜବ୍ ଦେବି। ତ ଆଜି ସେଇଟା ମୁଁ କରିଛି ଆଉ କରିକି ସକ୍ସେସ୍ ପାଇଛି, ଯେଉଁଥିପାଇଁ କି ଆଜିର ଆୱାର୍ଡ଼ ବି ମୋତେ ମିଳିଛି। ଆୱାର୍ଡ଼ ପାଇକି ମୁଁ ବହୁତ ଖୁସି ବି।
ମୋତେ ଲାଗୁଛି ନିର୍ବାଣ ଫାଉଣ୍ଡେସନ୍ ଯାହା କରୁଛନ୍ତି, I think ଏଇ ଯେଉଁ ସେ ଉତ୍ସାହିତ କରୁଛନ୍ତି ଅଣ୍ଟରପ୍ରିନିୟର୍ସକୁ, ଓଡ଼ିଶାର ଅଣ୍ଟରପ୍ରିନିୟର୍ସକୁ, ଏଇଟା ଗୋଟେ ବହୁତ ଭଲ କାମ ସେ କରୁଛନ୍ତି, because every entrepreneur goes through a lot of struggle, and ଯଦି ଆପଣ ଏଇଭଳିଆ ଫଙ୍କସନ୍ କରୁଛନ୍ତି, ଇଭେଣ୍ଟ କରୁଛନ୍ତି, ଯେଉଁଠି ଅଣ୍ଟରପ୍ରିନିୟର୍ସକୁ ଆପଣ ଆୱାର୍ଡ଼ ଦେଉଛନ୍ତି, ତାଙ୍କର ଯେଉଁ ଜର୍ଣ୍ଣିକୁ ଆପଣ ସମ୍ମାନିତ କରୁଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି, I think ତାଙ୍କୁ ବହୁତ ମୋଟିଭେସନ୍ ମିଳେ। I also as an entrepreneur feel that every award gives you energy.
ବହୁତ ଖୁସି ଅଛି। ମୁଁ ଜାଣିନଥିଲି ଯେ ମୋତେ ବି ଆୱାର୍ଡ଼ ମିଳିବ ବୋଲି, ବଟ୍ ମୁଁ ପ୍ୟାନେଲ୍ ମଡରେଟର ହିସାବରେ ଆସିଥିଲି ଆଣ୍ଡ ପ୍ୟାନେଲିଷ୍ଟମାନଙ୍କ ଇଣ୍ଟରଭ୍ୟୁ କରୁଥିଲି ଆଣ୍ଡ ବହୁତ ସୁନ୍ଦର ଭାବରେ ଆଜିର ପ୍ୟାନେଲ୍ ଯେଉଁ ଡିସ୍କସନ୍ ହେଲା। ଆଣ୍ଡ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ରହିଛି ବା ଆମର ଯେଉଁ ଏଣ୍ଟରପ୍ରେନର୍ସ ମାନେ ସବୁ ରହିଛନ୍ତି, ଯୁବ ଏଣ୍ଟରପ୍ରେନର୍ସ ବିଶେଷ କରି, ତ ସେମାନେ ଆଗକୁ ବଢ଼ିବାର ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଣ୍ଡ ମୁଁ ଚାହିଁବି ଯେ ଆଗକୁ ଆମ ଓଡ଼ିଶା ଏମିତି ଉନ୍ନତି କରୁ, ବିଜନେସ୍ରେ ହଉ, ଇଣ୍ଡଷ୍ଟ୍ରିରେ ହଉ, ସବୁ ଦିଗରେ ଆଗକୁ ବଢ଼ୁ।
ଡ୍ୟାନ୍ସ, ମଡ଼େଲିଂ, ଆକ୍ଟିଂ ସବୁଥିରେ।
କ'ଣ କହିବେ, ଆୱାର୍ଡ଼ ଆଗକୁ ଯିବା ପାଇଁ ତୁମକୁ କେତେ ପ୍ରୋତ୍ସାହନ ଦେବ?
ଏ ଆୱାର୍ଡ଼ ମୋ ଜୀବନ, ମାନେ ଡ୍ୟାନ୍ସକୁ ମୁଁ କେବେ ଛାଡ଼ିବିନି। ଏ ଆୱାର୍ଡ଼ ମାନେ ମୋ ଡ୍ୟାନ୍ସରେ ମୋର ଏଇଟା ବହୁତ ହେଲ୍ପ କରିବ। ଏଇଟା ମୋର ଫାର୍ଷ୍ଟ ମୋ ଗୁରୁ ଶାଶ୍ୱତ ଯୋଶୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ତାଙ୍କର ପାଇଁ ହିଁ ମୁଁ ଏ ଆୱାର୍ଡ଼ଟା ପାଇଛି। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଯେମିତି ଶ୍ରୀଲଙ୍କାରେ ଯେମିତି ଫାର୍ଷ୍ଟ ହେଇକି ଆମ ଦେଶ ଓଡ଼ିଶାରେ ନାଁ ରଖିକି ଆସେ। ଆଉ ମୋ ଭଳିଆ ଯେମିତି ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ କହିବି, ଯଦି ହାରୁଛ କେବେ ଭାବିବନି ମୁଁ ହାରିଗଲି ଆଉ କରିପାରିବିନି।
ନୂଆ ଏଣ୍ଟରପ୍ରେନର ହେବା ପାଇଁ ହେଲେ ବହୁତ ଭଲ ଫିଲ୍ଡ ଏଇଟା। ଏଇଟା ଲାର୍ଜେଷ୍ଟ ଫିଲ୍ଡ ଇନ୍ ଅଲ୍। ଯେତିକି ବି ଏଣ୍ଟରପ୍ରେନର ଅଛନ୍ତି, ବର୍ତ୍ତମାନ IT ଫିଲ୍ଡରେ ସବୁ ରକମ କାର୍ଯ୍ୟକଳାପ IT ଫିଲ୍ଡରେ ହେଉଛି। ପେପର ୱାର୍କ ଆଉ ନାହିଁ କହିବା ପାଇଁ ଚଳେ। ତେଣୁ ଯେଉଁମାନେ ଆସିବେ ବି ନୂଆ ଫିଲ୍ଡକୁ, ତାଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯଦି କଠିନ ପରିଶ୍ରମ କରିବେ ଆଉ ଗୋଟେ ମାଇଣ୍ଡ ସେଟ୍ କରିବେ ଯେ ପଜିଟିଭ୍ ଥିଙ୍କିଂରେ ଆମେ କେମିତି ଆଇଟିକୁ ଆଗକୁ ନେବୁ, ତ ବହୁତ ପ୍ରସ୍ପେକ୍ଟ ଅଛି କରିବାର।